ଗରିବ ବ୍ରାହ୍ମଣ ଆମେ, ଦିଅ କିଛି ଧନ। ତିନି ଦିନ ହେଲା ଆମେ କରିନୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମର ଯେ ନାହିଁ। ସେ ନିମନ୍ତେ ତୁମ୍ଭ ପାଶେ ଆସିଅଛୁ।
ବିପ୍ରଙ୍କ ବଚନ ଶୁଣି ହସେ ରଘୁବୀର। ବୋଇଲେ ବ୍ରାହ୍ମଣ ତୁମେ ଚାଲ ଅନ୍ତଃପୁର। ପେଟ ଭରି ଇଚ୍ଛା ମତେ କରିବ ଭୋଜନ। ଦକ୍ଷିଣା ସଙ୍ଗତେ ନେବ ଅଙ୍ଗକୁ ବସନ। ଆସ ଆସ ବ୍ରାହ୍ମଣ ଭିତରକୁ ଭଲେ। ଅନଙ୍ଗନ ନରେନ୍ଦ୍ର ଏହା ଗୀତରେ ଭରିଲେ।
ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର।
ମୋ ପ୍ରଭୁ ସିଂହାସନରେ ବସି ଜୟଗାନ କରିଦେବି ଏହି ମହିମଣ୍ଡଳରେ। ଏ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ତାଙ୍କ ପାଦ ତଳେ ମୋର ପ୍ରଣାମ।
ଆରେ ନାତିଆ, ଆରେ ହନୁମାନ ତତେ କାହିଁକି ନାତ ମାଇଲା କିରେ?
କାହାକୁ?
ଆରେ ତତେ ପରା ନାତ ମାଇଲା, ତୁ ଫୋପାଡ଼ି ହେଇକି ପଇଲୁ କାହାକୁ?
ମୁଁ ତ ସେତେବେଳୁ ଠିଆଟା ହେଇଛି। ଆରେ ଗୋଟେ କଦଳୀ ଖସିଲା ଗୋଟେ। ହେଟା ଗୋଟା।
କଦଳୀ। ଆଇ କକେଇ, କକେଇ ମ, ଆଇ ତମେ ପରା ବୁଢାଟିଏ ହେଲଣି, ସିଏ ପିଲା ଲୋକଟା ଗୋଟେ ଖାଇବନି, ତମେ ଗୋଟେ ଖାଅ, କଣ ହଉଛ କହିଲ?
ଏ ବାପା, ତୁ ଯୋଉ କହିଲୁନି ରାମଚନ୍ଦ୍ର ଦେବେ, ଦେଇକି ମୋର ଫାଟିଗଲା।
ହଁ, ଏଇ ଚୋପା ସହ ଖାଇଲ, ଆଉ କଣ ଖାଇଥାନ୍ତ?
ଅରେ ଗୋଟା ଶୁଖିଲା ଏଡ଼ିକି ବଡ କଦିଳ, ହାତୀ ପେଟକୁ ବର କୁଳିଆ ହାର, ସେଇଟା କଣ ହଉଛି?
ହଁ, ଏ ଯୋଉ ଆଇଲା ମାତ୍ରେ ଅରୁଆ ଧଇଲ, ସେ ରାଗ କହୁନ
ଏ ବାପା ନା, ମୋର କରୋନା ହେଇଥିଲା, ମୁଁ ତାକୁ ଛୁଇଁନି ନା।
ତ ଖାଇଲନି ତମେ? ଆଚ୍ଛା ହଉ।
ତାହେଲେ ତମକୁ ମୋ ସାଙ୍ଗରେ ନେଇକି ତମକୁ ଖୁଆଇଦେବି ଆଉ।
ରସଗୋଲା।
ଆଚ୍ଛା ନାତିଆ, ତୁ ଆଜି ଯିବୁ ଏ ଭାଇଙ୍କଠୁ ଆମର ଗୁପଚୁପ ଖାଇବୁ, ସେ ପଣସଠୁ ପଣସଠୁ
ଅଜା। ଚୁପ୍।
ତେରିକା।
ତୁ ଖାଇଦେଇକି ମୋ ନାଁ କହିକି ଆସିବୁ।
ହଁ, ଯିବି ଆଉ।
ଆଚ୍ଛା କକେଇ, ଏଇଟା ମୁଣ୍ଡରେ କଣଟା ଗୋଟା ଖସିଛି କି ଝିକି ଝିକି ମାରୁଛି?
ଓ। ଏ ବୁତୁରା, ଇଏ ଭାରି ଚାଲାକ ଜାଣିଲୁ।
ହଁ, ଆରେ ନାତି କାହାର ଜାଣିଛଟି?
ହଁ,
ନାତି ମୋର।
ରାମଚନ୍ଦ୍ରକୁ ଗୋଟା ଲୋଭ ଦେଖଉଥିଲା ଆଉ ପିଲା ଯୋଉ ଚୁଁ ଚୁଆଁ ନଲି ପବ ନଲି ପବ
ସେଇଆକୁ ଦବାକୁ ଆଣିଥିଲା,
ତାଙ୍କୁ ଦେଇଥାନ୍ତା ଚୁଚୁମିବାକୁ, କାଳେ ତାକୁ ଧନ ସମ୍ପତ୍ତି ପୁରା ଏକ ସେଟ୍ରା ଦେଇଦେବେ।
ସେଇ ଯୋଗୁ ଆଣିଥିଲା। ଆରେ ନାତିଆ, ସତ କଥା?
ନାଇଁ ନାଇଁ, ସେ ଯୋଉ ବେଶୀ ଭଡ ଭଡ ହଉନି କି, ଖୋଲିକି ତା ପାଟିରେ ପୁରେଇବାକୁ ଆଣିଥିଲି।
ହଁ।
ଏ ବାପା, ମୋର କରୋନା ପାଟି ମିଠା ହେଇଯାଉଛି, କୁଆଡୁ ଟିକେ ମିଠା ମିଳନ୍ତା ବେଲେ କିଲେ ହବ ପୁରେଇ ଦିଅନ୍ତି।
ଆଚ୍ଛା ନାତିଆ, ରାଜା ତ ପଳେଇଗଲେଣି, ଆମେ ଆଉ ଡେରି କରିବାନି, ଚଞ୍ଚଳ ଚଞ୍ଚଳ ପଳେଇବା, ନହେଲେ ସିଆଡ଼େ ଭାଗ ବୁଡ଼ିଯିବ।
ଅଜା। ହଁ, ନାଇଁ, ଚାଲ ଚାଲ।
ଆସ ଆସ, ଚଞ୍ଚଳ ଚଞ୍ଚଳ ପଳେଇବା।
ତୁରନ୍ତ ଚାଲ ବାପା।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।